Hi friends, welcome back to my channel. ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ଆସିକି ହେଲାଣି ରାତି 8:30 ହେଇଗଲାଣି, 8:30 ହେଲାଣି। ଦେଖିପାରୁଥିବେ ସେଠି ଘଣ୍ଟା ଅଛି, 8:30 ବାଜିଲାଣି। କିନ୍ତୁ ଆଜି ଆଉ ଦିନବେଳେ କିଛି ବ୍ଲଗ୍ ବନେଇବା ପାଇଁ ମୋତେ ସମୟ ମିଳିଲାନି। ବହୁତ କାମ ପଡ଼ିଯାଇଥିଲା ଆଜି ଘରେ। ତ ପୁଅର ସ୍କୁଲ ଫୁଲ ଗଲା ସେ, ତାପରେ ମୁଁ ଟିକେ ଗହମ ଧୋଇକି ଆଜି ଛାତରେ ଶୁଖେଇ ଦେଇଥିଲି। ଗହମ ଶୁଖେଇବା ସକାଶେ ମୋର ଛାତରେ ସମୟଟା ପଳେଇଲା, ତ ମୁଁ ସେଥିପାଇଁ ବ୍ଲଗ୍ ବନେଇ ପାରିନଥିଲି। ଆଉ ରାତି ହଉ ପଛେ ଭାବିଲି ଆପଣମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ମୁଁ ସେଥିପାଇଁ ଭାବିଲି ଚାଲନ୍ତୁ ରାତି ହଉ, ଆଜି ଗୋଟେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ତ କ'ଣ ରେସିପି କରିବି? ସକାଳେ ମାଛ ଆସିକି ଥୁଆ ହେଇଛି, କାମ ବ୍ୟସ୍ତତା ଭିତରେ ମାଛକୁ ବି ତରକାରୀ କରାହେଇନି। ତ ମୁଁ ଏବେ ଆପଣମାନଙ୍କୁ ମାଛ ତରକାରୀ କରିକି ଦେଖେଇବି ରୋହି ମାଛର, କିନ୍ତୁ ଅଲଗା ଷ୍ଟାଇଲରେ। ଏମିତି ସବୁବେଳେ ମାଛ ମସଲା ବେସର ଏଇ ଟାଇପ୍ର ନୁହଁ, ଅଲଗା ଷ୍ଟାଇଲର ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ପର୍ଟିକୁଲାର ମସଲାରେ ଖାଇଥିବେ, ନଚେତ ବେସରରେ ଖାଇଥିବେ। ବେସର ମାନେ ସୋରିଷ ମସଲା, କିନ୍ତୁ ମୁଁ ଆଜି ଦୁଇଟା ଯାକକୁ ମିକ୍ସ କରିକି ଆପଣମାନଙ୍କୁ ଗୋଟେ ଆଇଟମ୍ କରିକି ଦେଖେଇବି ମାଛରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜି ମୁଁ କେମିତି ମାଛଟାକୁ ସୋରିଷ ମସଲା ପ୍ଲସ୍ ଖାଲି ମସଲା ଦେଇକି ମିକ୍ସ କରିକି ତାକୁ ତରକାରୀ ବନାଉଛି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମାଛଟାକୁ ମୁଁ ମ୍ୟାରିନେଟ୍ କରି ନେଇଛି 10 ମିନିଟ୍ ହେଲା। ଆପଣ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିନେବେ। ତ ଚାଲନ୍ତୁ ମାଛଟାକୁ ଏବେ ଛାଣିବା। ମାଛ ଛାଣିବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ କିଛି ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ନେବେ, କାରଣ ନନଭେଜରେ ଆପଣମାନେ ଜାଣିଥିବେ ସୋରିଷ ତେଲ ବହୁତ ଟେଷ୍ଟ ଲାଗେ। ତ ସୋରିଷ ତେଲ ମୁଁ ନେଇଛି। ଯଦି ଆପଣ ସୋରିଷ ତେଲ ଖାଉନାହାନ୍ତି ତ ରିଫାଇନ୍ ତେଲ ନେଇପାରିବେ। ତ ତେଲ ତାତିଗଲାଣି, ଚାଲନ୍ତୁ ଆମେ ବର୍ତ୍ତମାନ ମାଛ ଛାଣିବା। ଏବେ ବର୍ତ୍ତମାନ ମାଛ ଆଉ ଆଳୁ ପୁରା ଛାଣିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ମାଛ ଆଳୁ ସବୁ ଛଣା ସରିଲାଣି। ଏପଟେ ମୁଁ କଢ଼େଇ ବସେଇଲିଣି। ଚାଲନ୍ତୁ, କଢ଼େଇ ପ୍ରଥମେ ଗରମ ହେଇଗଲା ପରେ ଆମେ ଟିକେ ତେଲ ଦେବା। ମୁଁ ସୋରିଷ ତେଲ ଦେଇଛି। ମାଛରେ ତ ସୋରିଷ ତେଲ ବହୁତ ଭଲ ଲାଗେ, ତ ଆପଣଙ୍କ ଇଚ୍ଛା, ଆପଣ ଯଦି ସୋରିଷ ତେଲ ନ ଦେବେ ରିଫାଇନ୍ ତେଲ ବି ଦେଇପାରିବେ। ତେଲ ତାତିଗଲା ପରେ ଆମେ ପିଆଜ ଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଏବେ ହେଇଗଲାଣି। ଚାଲନ୍ତୁ ଅଦା ରସୁଣର ଛେଚା ପକାଇବା। କିଛି ବଟା ମସଲା ନାହିଁ, ଛେଚା ମସଲା, ଅଦା ଆଉ ରସୁଣ। ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିଦେବା। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ମୁଁ କଲର୍ ପାଇଁ କାଶ୍ମୀର ଚିଲି ନେଇଛି, ଆପଣ ଚାହିଁଲେ ରାଗ ଲଙ୍କା ବି ନେଇପାରିବେ। ଆପଣଙ୍କର ରାଗ ହିସାବରେ ଆପଣ ଲଙ୍କାଟାକୁ ନେବେ। ତାପରେ ଗୋଟେ ଛୋଟ ଟମାଟୋ କାଟିକି ପକାଇଦେବା। ମୁଁ ଏବେ ଗୋଟେ ଟମାଟୋ ଦେଇଛି, ତ ପଛରେ ବି ମୁଁ ପୁଣି ଆଉ ଗୋଟେ ଟମାଟୋ ଦେବି। ଟମାଟୋକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଟମାଟୋଟା ପୁରା ମେଲ୍ଟ ହେଇଗଲାଣି। ତ ଆମେ ଅଳ୍ପ ଟିକେ ଫିସ୍ ମସଲା ଦେବା। ଅଳ୍ପ କ୍ୱାଣ୍ଟିଟିର ଦେବେ, ବେଶୀ ଦେବେନି। କ'ଣ ପାଇଁ ନା ଆମର ଏଠି ସୋରିଷ ଦେବା ନା, ଅଳ୍ପ କ୍ୱାଣ୍ଟିଟିର ଦେବା। ଆଉ ଗୋଟେ ମିନିଟ୍ ୟାକୁ କଷିବା। ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି, ମସଲା ପୁରା କଷିଗଲାଣି। ତାପରେ ଆମେ କ'ଣ କରିବା, ଆମେ ଯେଉଁ ସୋରିଷ ମସଲା ବାଟିକି ରଖିଛି, ମୁଁ ସୋରିଷ ମସଲାଟି ବାଟିକି ରଖିସାରିଥିଲି, ତ ସେଇ ସୋରିଷ ମସଲାଟାକୁ ଆଉ କଷିବାନି, ଆମେ ଡାଇରେକ୍ଟ ତାପରେ ପାଣି ସହ ତାକୁ ଢାଳିଦେବା।
ଦେଖିପାରିଲେ, ଆପଣଙ୍କର ଯେତିକି ଝୋଳ ଦରକାର ଆପଣ ସେଇ ହିସାବରେ ଏକାଥରକରେ ପାଣି ଦେଇଦେବେ। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ତାପରେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି ପାଣିଟା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ମାଛ ତରକାରୀଟା ପୁରା ଇଜି ପ୍ରୋସେସ୍, କମ୍ ସମୟ ଭିତରେ ହେଇଯାଏ। ଆଉ ମୁଁ ଏଇ ରୋଷେଇଟା ମୋ ଶାଶୁଙ୍କଠୁ ଶିଖିଥିଲି। ମୁଁ ଯେତେବେଳେ ନୂଆ ନୂଆ କି ମ୍ୟାରେଜ୍ କରିକି ଆସିଥିଲି, ମୋ ଶାଶୁଘର ଏମିତି ରୋଷେଇ କରନ୍ତି। ତାଙ୍କର ମାଛଟାକୁ ପ୍ରାୟ ଟାଇମ୍ ମସଲା ଆଉ ବେସର ମିକ୍ସ କରିକି ରୋଷେଇ କରନ୍ତି। ତ ମୁଁ ଆଜି ଭାବିଲି ସେମିତି କରିବି। ବେଶୀ ତେଲ ମସଲା ବି ନାହିଁ, କମ୍ ତେଲ ମସଲା, କମ୍ ସମୟ ଭିତରେ ବି ହେଇଯାଏ। ତ ଚାଲନ୍ତୁ, ପାଣିଟା ଫୁଟିଲାଣି କି ନାହିଁ ଆମେ ଦେଖିବା ବେସର ପାଣିଟା। ବର୍ତ୍ତମାନ ଦେଖନ୍ତୁ, ପୁରା ଫୁଟିଗଲାଣି ଆମର ଯେଉଁ ବେସର ପାଣିଟା। ସେଇଥିରେ ଆମେ ପ୍ରଥମେ ଯେଉଁ ଆଳୁଟା ଛାଣିକି ରଖିଥିଲେ ତାକୁ ଦେବା। ଆଳୁ ତ ଛଣାରେ ପ୍ରାୟ 80% ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବା ପାଇଁ ପ୍ରଥମେ ତାକୁ ଦେବା। ଆକୁ 2 ମିନିଟ୍ ଛାଡ଼ିବା, ଆଳୁଟା ଟିକେ ଆଉ ସିଝିବା ପାଇଁ 2 ମିନିଟ୍ ଛାଡ଼ିବା। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଆଳୁଟା ବି ଆମର ପୁରା ସିଝିଗଲାଣି। ତ ଏବେ ଆମେ ଏଥିରେ ମାଛ ପକାଇବା। ମାଛ ପକାଇ ସାରିଲେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଏବେ ଟିକେ ଫୁଟିଗଲାଣି, ଆମେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ମାଛ ଫୁଟୁଛି। ତାପରେ ଆମେ ପକାଇବା, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଟମାଟୋ ମୁଁ ଦେଇଥିଲି, ଆଉ ପରେ ପକାଇବା। ତାପରେ ମୁଁ ଆଉ 2ଟି ଟମାଟୋ ନେଇଛି। ଟିକେ ଖଟା ରହିଲେ ଭଲ ଲାଗିବ ତରକାରୀଟା। ସୋରିଷ ଦିଆହେଇଛି ନା, ଟିକେ ଖଟା ରହିବା ଦରକାର। 2ଟି ଟମାଟୋ ମୁଁ ପକାଇଲି, 2ଟା କଞ୍ଚା ଲଙ୍କା ପକାଇଲି, ଅଳ୍ପ ଟିକେ ଧନିଆ ପତ୍ର ଦେଲି। ଆଉ ଅଳ୍ପ ଟିକେ ଧନିଆ ପତ୍ର ଆମେ ମାଛ ହେଇସାରିଲା ପରେ ଦେବା। ତାକୁ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ଛାଡ଼ିବା। ଟିକେ ଚେକ୍ କରିଦେବା। ୱାଓ, ଦେଖନ୍ତୁ ଏବେଠୁ କେତେ ସୁନ୍ଦର ଦେଖାଗଲାଣି। ହେଇନି, ଆଉ ଟିକେ ପାଣି ମରିବ, ବେଶୀ ଝୋଳ ଅଛି, ଆଉ ଟିକେ ମରିବ। ଉଫ୍, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଆଉ ଟେଷ୍ଟ ତା ମାନେ କେମିତି ଲାଗିବ ଆପଣମାନେ ଜାଣିପାରୁଥିବେ। ମାଛ ହେବା ଭିତରେ ଆମେ ଚାଲନ୍ତୁ ଦେଖିବା ସୋନୁର ପାଠପଢ଼ା କେମିତି ଚାଲିଛି। ସିଏ ସଂସାର ଜାଗାରେ ଏକୁଟିଆ ପାଠ ପଢ଼ୁଛି। ଦେଖନ୍ତୁ ତାର ଖାତା ବହି କେଉଁଠୁ ଷ୍ଟାର୍ଟ କରିକି ତାର କେଉଁଠି ସରିଛି, ମାନେ ସେ କେତକ ଖାତା ବହି ଖୋଲିକି ରଖିଛି। ସୋନୁ, ତୁ ଏତକ ଆଗ ବହିରେ ପାଠ ପଢ଼ୁଛୁ? ଦେଖନ୍ତୁ ତାର ପାଠ ପଢ଼ା ଚାଲିଛି, ସେ କେତକ ଖାତା ବହି ରଖିଛି, ମାନେ ପାଠ ଗୋଟେ ପଢ଼ୁଥିବ କିନ୍ତୁ 50ଟା ଖୋଲିକି ରଖିଛି। ଟିକେ ଅନଉନୁ। ସୋନୁକୁ କ୍ୟାମେରାକୁ ଅନେଇବା ପାଇଁ ଲାଜ ଲାଗୁଛି।
ତାକୁ ସବୁ ରଖା ରଖି।
ସୋନୁ ଅଙ୍କନ ପଢ଼ୁଛି ବୋଧେ। ଅଙ୍କନ କରୁଛୁ କି?
ୟେସ୍।
ଜେମେଟ୍ରି ବକ୍ସ କଢ଼ା ହେଉଛି, ଅଙ୍କନ ତାର ଚାଲିଛି କରିବା। ତାର ଏକ୍ଜାମ୍ ବି ପାଖେଇ ଆସିଲାଣି। ତାର 21 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ସେ ପାଠ ପଢ଼ୁଛି। ତ ଚାଲନ୍ତୁ ଆମେ ତରକାରୀ ହେଲାଣି କି ନାହିଁ ଦେଖିବା। ବର୍ତ୍ତମାନ ତରକାରୀ ହେଇଗଲାଣି, ତରକାରୀ ପୁରା ହେଇଗଲାଣି। ମୁଁ ଏତିକି ଝୋଳ ରଖୁଛି, ଆପଣ ଯଦି ଚାହିଁବେ ଆଉ ମୋଟା କରିବା ପାଇଁ କରିପାରିବେ। ଶେଷରେ ମୁଁ କହିଥିଲି ଆପଣଙ୍କୁ ଆଉ କିଛି ଧନିଆ ପତ୍ର ଦେବା।
ଏବେ ଆମର ମାଛ ତରକାରୀ ପୁରା ରେଡ଼ି। ବର୍ତ୍ତମାନ ମାଛ ତରକାରୀ ହେଇଗଲା। ଆପଣମାନେ ଦେଖିଲେ ମାଛ ତରକାରୀ କେତେ ସୁନ୍ଦର ଦିଶୁଛି। ଆଉ ସବୁବେଳେ ତ ଆପଣ ଗୋଟେ ପ୍ରକାର ମାଛ କରିକି ଖାଉଥିବେ, ମଝିରେ ମଝିରେ ଏମିତି ବି ମାଛ ତରକାରୀ କରନ୍ତୁ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ପୁଣି ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଆଜି ପାଇଁ ମୁଁ ସେତିକିରେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଜୟ ଜଗନ୍ନାଥ।